ବୟଫ୍ରେଣ୍ଡ ସତ୍ୟଦୀପଙ୍କୁ ବିବାହ କଲେ ମାସବା। ସମାନ କ୍ୟାପସନ ଲେଖି ଫଟୋ ସେୟାର କଲେ ନବଦମ୍ପତି। ପୂର୍ବ ବିବାହରୁ ଛାଡ଼ପତ୍ର ନେଇଥିଲେ ସତ୍ୟଦୀପ ଓ ମାସବା। ଦୀର୍ଘ ସମୟ ପାଇଁ ବିବାହ ତିଷ୍ଠି ରହିବା କେତେକ କ୍ଷେତ୍ରରେ ସମ୍ଭବ ହୋଇଥାଏ ତ ପୁଣି କିଛି କ୍ଷେତ୍ରରେ ଅସମ୍ଭବ ହୋଇଥାଏ। ତେବେ ବିବାହ ପରେ ଯେଉଁଠି ତିକ୍ତତା ଆସେ, ସେଠି ସମ୍ପର୍କରେ ଛାଡ଼ପତ୍ରର ରୂପ ନିଏ। ତେବେ ଛାଡ଼ପତ୍ର ମାନେ ନୁହେଁ ବୈବାହିକ ଜୀବନର ପୂର୍ଣ୍ଣଚ୍ଛେଦ। ପୂର୍ବରୁ ମଧ୍ୟ ଆମେ ଏଭଳି ଅନେକ ଉଦାହରଣ ଦେଖିସାରିଛନ୍ତି। ବର୍ତ୍ତମାନ ବଲିଉଡ ଇଣ୍ଡଷ୍ଟ୍ରିରୁ ଏବେ ଲଗାତାର ଭଲ ଖବର ସାମ୍ନାକୁ ଆସୁଛି। ଭେଟେରାନ ଅଭିନେତ୍ରୀ ନୀନା ଗୁପ୍ତାଙ୍କ ଝିଅ ତଥା ଫ୍ୟାସନ ଡିଜାଇନର ମାସବା ଗୁପ୍ତା ତାଙ୍କ ପ୍ରେମିକା ତଥା ଅଭିନେତା ସତ୍ୟଦୀପ ମିଶ୍ରଙ୍କୁ ବିବାହ କରିଛନ୍ତି। ମାସବା ଗୁପ୍ତା ଏବଂ ସତ୍ୟଦୀପ ମିଶ୍ର ଦୀର୍ଘଦିନ ଧରି ପରସ୍ପରକୁ ଡେଟ୍ କରୁଥିଲେ। ଏହି ନବଦମ୍ପତି ନିଜ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପ୍ରଶଂସକଙ୍କ ସହ ଏହି ଖୁସି ଖବର ସେୟାର କରିଛନ୍ତି। କହିବାକୁ ଗଲେ ସତ୍ୟଦୀପ ମିଶ୍ର ଏବଂ ମାସବାଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। ମାସବା ଏବଂ ସତ୍ୟଦୀପ ନିଜ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ସମାନ ଫଟୋ ଏବଂ ସମାନ କ୍ୟାପସନ ଲେଖିଛନ୍ତି। ଗୋଟିଏ ଫଟୋରେ ଉଭୟ କ୍ୟାମେରା ଆଗରେ ଏବଂ ଦ୍ୱିତୀୟ ଫଟୋରେ ଉଭୟ ପରସ୍ପର ଆଖିକୁ ଚାହିଁ ରହିଛନ୍ତି। ଏହା ସହିତ ସୁନ୍ଦର କ୍ୟାପସନ ଲେଖାଯାଇଛି। ମାସବା ଗୁପ୍ତା ନିର୍ମାତା ମଧୁ ମଣ୍ଟେନଙ୍କୁ 2015ରେ ବିବାହ କରିଥିଲେ। 2019ରେ ଉଭୟଙ୍କର ଛାଡ଼ପତ୍ର ହୋଇଥିଲା। ଏଥିସହିତ ସତ୍ୟଦୀପ 2009 ମସିହାରେ ଅଭିନେତ୍ରୀ ଅଦିତି ରାଓ ହାଇଦରଙ୍କୁ ବିବାହ କରିଥିଲେ। ତେବେ ତାଙ୍କ ବିବାହ ମଧ୍ୟ ବହୁଦିନ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରିନଥିଲା। 2013ରେ ଉଭୟ ଛାଡ଼ପତ୍ର ହୋଇଥିଲା। ମାସବା ଏବଂ ସତ୍ୟଦୀପ ନେଟଫ୍ଲିକ୍ସର ୱେବ୍ ସିରିଜ୍ ମାସବା ମାସବାରେ କାମ କରିଥିଲେ। ଏହି ୱେବ୍ ସିରିଜ୍ରେ ଦୁହେଁ ସ୍ୱାମୀ ସ୍ତ୍ରୀ ଭୂମିକାରେ ଅଭିନୟ କରିଥିଲେ। ବର୍ତ୍ତମାନ ଉଭୟ ବାହା ହୋଇଛନ୍ତି। Bureau report, ରାଇଜିଙ୍ଗ Odisha.